ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଗୃହ ଧନଧାନ୍ୟରେ ମଧ୍ୟ ଭରିଯିବ। ବନ୍ଧୁମାନେ, ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ ମାସ 30 ତାରିଖ ବୁଧବାର ଦିନ ପଡ଼ୁଅଛି। ଅକ୍ଷୟ ତୃତୀୟାର ପୂର୍ବଟି ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟାର ସମ୍ପୂର୍ଣ୍ଣ ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ ଯେଉଁ ପୁଣ୍ୟ କାର୍ଯ୍ୟ କରିଥାନ୍ତି, ଯେଉଁ ଭଲ କାର୍ଯ୍ୟ କରିଥାନ୍ତି, ତାହାର ଫଳ ଅକ୍ଷୟ ହୋଇଥାଏ। ସେଥିପାଇଁ ଏହି ଦିନ ଦାନ ପୁଣ୍ୟର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଏହି ଦିନ ଯଦି ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ କିଛି ଜିନିଷ ଦାନ କରନ୍ତି, କିଛି ସହାୟତା କରନ୍ତି, ତ ଆପଣଙ୍କୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ବିଶେଷ କରି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଫଳ ଦାନ କରନ୍ତି, ଛତୁଆ ଦାନ କରନ୍ତି, ଜଳ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ତ ଏହା ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି କରାଇଥାଏ। ତେବେ ବନ୍ଧୁମାନେ, ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ କିଛି ବିଶେଷ ଉପାୟର ଅବଲମ୍ବନ କରାଯାଇଥାଏ। କିଛି ବିଶେଷ ଉପାୟର ପାଳନ କରାଯାଇଥାଏ। କାରଣ ଅକ୍ଷୟ ତୃତୀୟାର ପର୍ବଟି ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ସମର୍ପିତ ଅଟେ। ତେଣୁ ଏହି ଦିନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ନୀତିରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେବେ ବନ୍ଧୁମାନେ, ଏପରି ପରିସ୍ଥିତିରେ ଆପଣ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଯାହାଫଳରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆପଣମାନେ ଜାଣନ୍ତି ତୁଳସୀ ପତ୍ର ପ୍ରଭୁ ଶ୍ରୀ ବିଷ୍ଣୁଙ୍କର କେତେ ଅଧିକ ପ୍ରିୟ ଅଟେ। ଯେଉଁ ଭୋଗରେ ତୁଳସୀ ପତ୍ର ରଖାଯାଇନଥାଏ, ସେହି ଭୋଗକୁ ଶ୍ରୀ ବିଷ୍ଣୁ ଗ୍ରହଣ କରିନଥାନ୍ତି ଏବଂ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଆପଣ ପବିତ୍ର ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କ ଗୃହ ଧନଧାନ୍ୟ ସୁଖ ସମୃଦ୍ଧିରେ ଭରିଯିବ। ତେବେ ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଗଣାରେ ତୁଳସୀ ଗଛ ତ ନିଶ୍ଚିତ ଭାବରେ ରହିଥାଏ। ମାତ୍ର ତୁଳସୀ ଗଛ ସହ ସମ୍ବନ୍ଧିତ କିଛି ନିୟମ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣା ନଥାଏ। ତୁଳସୀର ପୂଜା କିପରି କରିବା ଉଚିତ, ତୁଳସୀ ଗଛରେ କିପରି ଭାବରେ ଜଳ ଅର୍ପଣ କରିବା ଉଚିତ, ତୁଳସୀ ଗଛ ପାଖରେ କେଉଁ ସବୁ ବସ୍ତୁ ରଖିବା ଉଚିତ ଏବଂ କେଉଁ ସବୁ ବସ୍ତୁ ନ ରଖିବା ଉଚିତ, ଏପରି ଅନେକ ଗୁଡ଼ିଏ ନିୟମ ପାଳନ କରିବାର ଆବଶ୍ୟକତା ରହିଥାଏ। ଏହା ବ୍ୟତୀତ ଯଦି ଆପଣ ତୁଳସୀ ଗଛ ମୂଳରେ ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସଦା ନିବାସ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ଘରେ ତୁଳସୀ ଗଛ ରହିବା ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। କାରଣ ତୁଳସୀ ଗଛଟି ସବୁ ଦିଗରେ ଆମ ପାଇଁ ଉପକାରୀ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଏବଂ ନିୟମିତ ଭାବରେ ତୁଳସୀ ଗଛରେ ପୂଜା କରିବା ମଧ୍ୟ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ତେବେ ଏହା ସହିତ ଯଦି ଆପଣ ନିଜ ଘରେ ତୁଳସୀ ଗଛ ରଖିବା ସହିତ ତୁଳସୀ ଗଛର ନିୟମିତ ଭାବରେ ପୂଜା କରିବା ସହିତ ତୁଳସୀ ଗଛ ମୂଳରେ ଏହି ଜିନିଷଟି ବାନ୍ଧି ଦେଉଛନ୍ତି, ତ ଆପଣଙ୍କୁ ତୁଳସୀ ପୂଜା କରିବାର 100 ଗୁଣା ଅଧିକ ଲାଭ ପ୍ରାପ୍ତି ହୋଇଥାଏ। କାରଣ ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ମାନାଯାଇଥାଏ। ଏହି ଗୋଟିଏ ଜିନିଷ ତୁଳସୀ ଗଛକୁ ସମ୍ପୂର୍ଣ୍ଣ ବନାଇଥାଏ। ସେଥିପାଇଁ ଶାସ୍ତ୍ରରେ ଏହାର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। ବନ୍ଧୁମାନେ, କେବଳ ଆମର ଓଡ଼ିଶାରେ କିମ୍ବା ଭାରତରେ ନୁହେଁ, ବରଂ ଆମର ବିଶ୍ୱ ବ୍ରହ୍ମାଣ୍ଡର ଅନେକ ସ୍ଥାନରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ଏବଂ ଉପକାରୀ ବୋଲି ମାନାଯାଇଥାଏ। କାରଣ ତୁଳସୀ ଗଛରେ ଔଷଧୀୟ ଗୁଣ ରହିବା ସହିତ ତୁଳସୀ ଗଛର ମଧ୍ୟ ବହୁତ ଅଧିକ ଧାର୍ମିକ ମହତ୍ତ୍ୱ ରହିଥାଏ। ଆମର ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା କୌଣସି ଯଜ୍ଞ ହେଉ, ସେଥିରେ ନିଶ୍ଚିତ ଭାବରେ ତୁଳସୀର ପ୍ରୟୋଗ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀକୁ ଶ୍ରୀ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଅଛି। ବନ୍ଧୁମାନେ, ତୁଳସୀକୁ ସବୁ ଦେବାଦେବୀମାନଙ୍କ ଠାରୁ ବରଦାନ ପ୍ରାପ୍ତି ହେଉଛି, ଯେଉଁଥିପାଇଁ ତୁଳସୀର ପତ୍ରକୁ ଅମୃତର ଗୁଣ ସହ ଯୁକ୍ତ ବୋଲି ମାନାଯାଇଅଛି। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ତିନି ଦେବଙ୍କର ବାସ ହୋଇଥାଏ ଏବଂ ନିୟମିତ ଭାବରେ ଯଥାବିଧିରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯେଉଁଭଳି ଭାବରେ ସୂର୍ଯ୍ୟୋଦୟ ହେବା ପରେ ରାତ୍ରିର ଅନ୍ଧକାରର ନାଶ ହୋଇଥାଏ, ସେହିଭଳି ଭାବରେ ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପର ମଧ୍ୟ ବିନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ତୁଳସୀ ଗଛ ସବୁବେଳେ ହରାଭରା ରହିଥାଏ, ସେହି ଗୃହରେ ସଦାସର୍ବଦା ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ବନି ରହିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ଜିନିଷରେ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ଭୋଗରେ ତୁଳସୀର ପତ୍ର ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ତୁଳସୀ ପତ୍ର ବିନା ଭଗବାନ ଶ୍ରୀ ବିଷ୍ଣୁ କୌଣସି ବି ଭୋଗ ସ୍ୱୀକାର କରିନଥାନ୍ତି। ସେଥିପାଇଁ ପ୍ରତ୍ୟେକ ଗୃହରେ ତୁଳସୀ ଗଛ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତ ନିଜ ଘରେ ସୁଖ, ଶାନ୍ତି, ଧନଧାନ୍ୟ ଏବଂ ସମୃଦ୍ଧି ବୃଦ୍ଧି କରିବା ପାଇଁ ଆପଣ ନିଶ୍ଚିତ ଭାବରେ ମା ତୁଳସୀକୁ ଲାଲ ରଙ୍ଗର ଚୁନରି ଅର୍ପଣ କରିବା ଉଚିତ। ବନ୍ଧୁମାନେ, ଅନେକ ବ୍ୟକ୍ତି ନିଜ ଘରେ ତୁଳସୀର ଗଛ ତ ଲଗାଇଥାନ୍ତି, ମାତ୍ର ସେମାନଙ୍କ ଦ୍ୱାରା ଏହି ଭୁଲଟି ହୋଇଥାଏ, ସେମାନେ ମାଆଙ୍କୁ ଚୁନରି ଅର୍ପଣ କରିନଥାନ୍ତି, ଯେଉଁ କାରଣରେ କି ସେମାନେ ତୁଳସୀ ଗଛ ଲଗାଇବାର ଶୁଭଫଳ ସେମାନଙ୍କୁ ପ୍ରାପ୍ତି ହୋଇନଥାଏ। ତ ଆପଣ ସବୁବେଳେ ଏହି କଥାଟିକୁ ମନେ ରଖିବେ ଯେ ଚୁନରି ବିନା ତୁଳସୀ ଗଛକୁ ଅଧୁରା ମାନାଯାଇଥାଏ। ବନ୍ଧୁମାନେ, ତୁଳସୀ କେବଳ ଗୋଟିଏ ଗଛ ହିଁ ନୁହେଁ, ବରଂ ତୁଳସୀ ହେଉଛନ୍ତି ଜଣେ ଦେବୀ। ତୁଳସୀ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ପତ୍ନୀ ଏବଂ ତୁଳସୀକୁ ଆମେ ମା ବୋଲି ମଧ୍ୟ ମାନିଥାଉ। ସେଥିପାଇଁ ତୁଳସୀକୁ ଚୁନରି ଅବଶ୍ୟ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ ଏବଂ ବିଶ୍ୱାସ ମଧ୍ୟ ବନି ରହିଥାଏ ଏବଂ ମହିଳାମାନେ ସର୍ବଦା ସୌଭାଗ୍ୟବତୀ ଏବଂ ସୁହାଗିନୀର ମଧ୍ୟ ବରପ୍ରାପ୍ତି ପାଇଥାନ୍ତି। ତେବେ ତୁଳସୀର ଚୁନରିଟିକୁ ବାନ୍ଧିବା ପାଇଁ ଏକାଦଶୀର ଦିନଟିକୁ ସବୁଠୁ ଅଧିକ ଭଲ ବୋଲି ମାନାଯାଇଥାଏ, ଉତ୍ତମ ବୋଲି ମାନାଯାଇଥାଏ। ତ ଆପଣ କୌଣସି ବି ଏକାଦଶୀ ଦିନ ଗୋଟିଏ ନୂଆ ଚୁନରି ଆଣି ମା ତୁଳସୀଙ୍କୁ ଅର୍ପଣ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣାଧିକ ଭଲ ଲାଭ ପ୍ରାପ୍ତି ହେବ। ବିନା ଚୁନରିରେ ଆପଣ ତୁଳସୀ ଗଛ କେବେ ବି ରଖିବା ଉଚିତ ନୁହେଁ ଏବଂ ଯଦି ଚୁନରିଟି ପୁରୁଣା ହୋଇଯାଇଛି, ତ ଆପଣ ସେହି ଏକାଦଶୀ ଦିନ ହିଁ ପୁରୁଣା ଚୁନରି ବଦଳାଇବା ଉଚିତ। ଯେଉଁଠି ବି ଆପଣ ତୁଳସୀ ଗଛ ଲଗାଉଛନ୍ତି, ତା ଚତୁଃପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହା ସହିତ ଆପଣ ଯେତେବେଳେ ବି ତୁଳସୀ ପତ୍ର ଛିଣ୍ଡାଉଛନ୍ତି, ସେତେବେଳେ ନଖରେ କେବେ ବି ଆପଣ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଏପରି କରିବା ଦ୍ୱାରା ତୁଳସୀ ଗଛର ଅପମାନ ହୋଇଥାଏ। ଯଦି ତୁଳସୀ ପତ୍ର ଝଡ଼ି ତଳେ ପଡ଼ୁଛି, ତ ସେହି ତୁଳସୀ ପତ୍ରକୁ ଆପଣ କେବେ ବି ଅଳିଆ ଗଦାରେ ପକାଇବା ଉଚିତ ନୁହେଁ। ତୁଳସୀ ପତ୍ରକୁ ତୁଳସୀ ମୂଳରେ ମାଟିରେ ହିଁ ପୋତି ଦିଅନ୍ତୁ। ତ ବନ୍ଧୁମାନେ, ମନେ ରଖିବେ, ଯେକୌଣସି ରବିବାର ଦିନ କିମ୍ବା ଏକାଦଶୀ ଦିନ ଆପଣ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ତୁଳସୀରେ ଜଳ ଦେବା ମଧ୍ୟ ଉଚିତ ନୁହେଁ। ଏହା ବ୍ୟତୀତ ଅନ୍ୟ ଦିନ ଗୁଡ଼ିକରେ ଆପଣ ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜାଳନ୍ତୁ। ଅନେକ ସମୟରେ ମହିଳାମାନେ ନିଜର କେଶକୁ ଖୋଲା ରଖି ତୁଳସୀ ଗଛରେ ଜଳ ଦେଇଥାନ୍ତି। ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଯେଉଁମାନେ ସୁହାଗିନୀ ଅଟନ୍ତି, ତ ସେମାନେ ଯେତେବେଳେ ତୁଳସୀ ଗଛରେ ଜଳ ଦେଉଛନ୍ତି, ତ ଆପଣ ନିଜ ମଥାରେ ସିନ୍ଦୁର ଲଗାଇ କେଶକୁ ବାନ୍ଧି ମୁଣ୍ଡରେ ଓଢ଼ଣା ଦେଇ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ ଯେତେବେଳେ ଆପଣ ତୁଳସୀ ଗଛ ଲଗାଉଛନ୍ତି, ତ ଆପଣ ଏହି କଥାର ଧ୍ୟାନ ରଖିବେ ଯେ ଆପଣ ଯେଉଁ ମାଟିରେ ତୁଳସୀ ଗଛ ଲଗାଇବେ, ସେହି ମାଟି ଯେପରି କୌଣସି ଅପରିଷ୍କାର ଜାଗାରୁ ନ ଆଣନ୍ତି। ସବୁବେଳେ ଆପଣ ପବିତ୍ର ସ୍ଥାନର ମାଟିରେ ହିଁ ଆପଣ ତୁଳସୀ ଗଛ ଲଗାଇବା ଉଚିତ। ଏହା ସହିତ କୌଣସି ଅପରିଷ୍କାର ସ୍ଥାନରେ ମଧ୍ୟ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ବନ୍ଧୁମାନେ, ଆପଣ ମନେ ରଖିବା ଉଚିତ ଯେ ଆପଣ ଯେଉଁ ତୁଳସୀ ଗଛ ଲଗାଇଛନ୍ତି, ତାହା ଯେପରି କେବେ ବି ନ ଶୁଖିବା ଉଚିତ। କାରଣ ଶାସ୍ତ୍ରରେ ମାନ୍ୟତା ରହିଛି ଯେ ତୁଳସୀ ଗଛ ଶୁଖିବାକୁ ଅକାଳ ମୃତ୍ୟୁର ସଂକେତ ବୋଲି ମାନାଯାଇଥାଏ। ଯଦି ଆପଣ ଲଗେଇଥିବା ତୁଳସୀ ଗଛଟି ଶୁଖିଯାଏ, ତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ମଧ୍ୟ ସେହିଭଳି ଶୁଖି ଯାଇଥାଏ। କାରଣ ଶୁଖି ଯାଇଥିବା ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଆସିବାକୁ ଯାଉଥିବା କୌଣସି ବିପଦର ସଂକେତ ଦେଇଥାଏ। ସେଥିପାଇଁ ତୁଳସୀ ଗଛର ଭଲ ଭାବରେ ଯତ୍ନ ନେବା ଆବଶ୍ୟକ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛରେ ଜଳ ଅର୍ପଣ କରି ତୁଳସୀ ଗଛକୁ ସବୁବେଳେ ସବୁଜ ଭରା ରଖିବା ଉଚିତ। ତ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।